ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଧର୍ମଗଡ଼ ଗସ୍ତ। କଳାହାଣ୍ଡି ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ଆଜି ଧର୍ମଗଡ଼ରେ ଏକ ବିଶାଳ କର୍ମୀ ସମାବେଶ ଓ ମିଶ୍ରଣ ସଭାରେ ଯୋଗଦେଲେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ଧର୍ମଗଡ଼ଠାରେ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ ବିଶାଳ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ସେ ସହର ପରିକ୍ରମା କରିବା ସହ ମା ଭଣ୍ଡାର ହରଣୀ ଦେବୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେ ହୋଟେଲ ରାଜଠାରେ ଜିଲ୍ଲା ଭାଜପା ପକ୍ଷରୁ ଅନୁଷ୍ଠିତ ସମ୍ବର୍ଦ୍ଧନା ଓ ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସାମଲଙ୍କ ସମେତ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ପୂର୍ବତନ ମନ୍ତ୍ରୀ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ହିମାଂଶୁ ଶେଖର ମେହେର, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ଜିଲ୍ଲା ଦେବେନ୍ଦ୍ର ମହାନ୍ତି, ଧର୍ମଗଡ଼ ନଗରପାଳ ଅଶୋକ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ଏହାଦ୍ୱାରା ସାଧାରଣ ଲୋକ କିପରି ଉପକୃତ ହେଉଛନ୍ତି, ସେ ଉପରେ ରାଜ୍ୟ ସଭାପତି ସାମଲ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ମୋହନ ସରକାରଙ୍କର ଜନହିତକର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ସାଂଗଠନିକ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାର ଯାର ଦରଖାସ୍ତ ଦେବାର ଅଛି, ବିଭିନ୍ନ
ମୋଦିଜୀଙ୍କ ଆଦର୍ଶରେ, ମନମୋହନଜୀଙ୍କ ଆଦର୍ଶରେ, ମୋହନ ମାଝୀଙ୍କ ଆଦର୍ଶରେ ଆଜି ଆପଣମାନେ ନିଜେ ଦେଖିଲେ କେତେ ଲୋକ ଜଏନ୍ କରୁଛନ୍। ଆଗାମୀ ଦିନରେ କଂଗ୍ରେସ ଏବଂ ବିଜେଡି କେ ଲୋକ ଆର୍ ଯିବାଟା ବହୁତ ମୁସ୍କିଲ ହେ। ଏମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯିବା ଆଉ ଶୋଇଦେବେ ଘରେ ଘରେ। ବିଜେପି କେ ଯେନ୍ ହୁରୁଛନ୍, ଲୁଟି କରି ଖାଇଲା କଂଗ୍ରେସ, ଲୁଟି କରି ଖାଇଲା ବିଜେଡି, ଆର୍ ଏବେ ବୋଲୁଛନ୍ ଯେ ବିଜେପି କେ ହୁରୁଛନ୍। ଭଗବାନ ଦେଖୁଛେ, ଲୋକ ଦେଖୁଛନ୍। ଜୟ
ଯିମା।
କଳାହାଣ୍ଡିର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। 2 ଦିନ ଧରି ଯେଭଳି ସେମାନେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା, ଯେଭଳି ଭାବରେ ସାଧାରଣ ଲୋକଙ୍କର ଯେଉଁ ଭାବନା ମୁଁ ଦେଖିଲି, ଆମ ଦଳ ପ୍ରତି, ସରକାର ପ୍ରତି ତାଙ୍କର ଯେଉଁ ସମର୍ଥନ ଏବଂ କମିଟମେଣ୍ଟ, ସେମାନେ ପ୍ରଭାବିତ ହେଇଛି। କଳାହାଣ୍ଡି ଜିଲ୍ଲାର ଯାହା ଯାହା ମୌଳିକ ସମସ୍ୟା ଅଛି, ତାହା 78 ବର୍ଷ ଭିତରେ ପୁରା ହେଇନି, ତାକୁ ପୁରା କରିବା ଦୃଷ୍ଟିରୁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏବଂ ଆଜି ଧର୍ମଗଡ଼ ଯେଉଁ ଯେଉଁ କାମ ଆମେ କରିଛୁ, ସେ ବିଷୟ ଆମେ କରିସାରିଛୁ, ଯେଉଁଟା କରିବୁ ସେ ବିଷୟ ମଧ୍ୟ ଏଠି ବିଷୟ ଆସିଛି। ଆମେ 31 ଟଙ୍କା ଧାନ କୁଇଣ୍ଟାଲ ଦେଇ ଆସୁଛୁ ଏବଂ ତାକୁ ଦେବୁ, ଏବଂ ଯେଉଁ ସୁଭଦ୍ରା ଯୋଜନା ଦେଇ ଆସୁଛୁ ତାକୁ ଦେବୁ, ଏବଂ ଆମ ଲେଫ୍ଟ କେନାଲ ଇନ୍ଦ୍ରାବତୀର ସେଇଟା ଯେଉଁ ଯାଇଛି, ଯେଉଁ କାମ, ତାକୁ ପୁରା କରିବା ପାଇଁ ଏମ୍ଏଲ୍ଏ ବିଧାୟକ ଲାଗିଛନ୍ତି। ତାକୁ ପୁରା ସହଯୋଗ ମୁଁ କରିବି। ତ ସେ କାମ ଯଥାଶୀଘ୍ର ଅଗ୍ରାଧିକାର ଭିତରେ ହେବ। ଆଉ ଯେଉଁ ଯେଉଁ ବିଷୟ ଆମ ପାଖରେ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ପୁରା କରିବୁ। ଆଉ ଲୋକ କଳାହାଣ୍ଡି ଜିଲ୍ଲାରେ ଯେଉଁମାନେ ବିଗତ ଦିନରେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ବିଶେଷ ଦୃଷ୍ଟି ଦିଆଯିବ।
ସାର୍, ଧର୍ମଗଡ଼ ବ୍ଲକ ଯଦି ଦେଖିବା, ଆଜି ପୁରା ମର୍ଚ
ସ୍ୱାଗତ କରୁଛୁ। ଆଜି ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଏକାକାର ହେଇଛନ୍ତି, ବିଜେପି ସହିତ ସାମିଲ ହେଇଛନ୍ତି। 24 ଜଣ ପିଏସ୍ ମେମ୍ବର, ସମସ୍ତ ସରପଞ୍ଚ ଯେଉଁ ସାମିଲ ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଓଡ଼ିଶା ସରକାର ଏବଂ ବିଜେପିର ନୀତି ଆଦର୍ଶକୁ ସେମାନେ ସମର୍ଥନ କରି ଯେଉଁ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ, ଦଳ ତ ଶକ୍ତିଶାଳୀ ହେବ, ସେ ଅଞ୍ଚଳ ମଧ୍ୟ ଯେଉଁ ସମସ୍ୟା ଅଛି, ତାକୁ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ସେମାନେ ଅପେକ୍ଷା ରଖିଛନ୍ତି, ତାକୁ ପୁରା କରିବେ।